ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏବଂ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ ଏବଂ ପିପିଲିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ମହାରଥୀ। ଆମେ ଏଠି କହି ରଖିବାକୁ ଚାହୁଁଛୁ, ବର୍ତ୍ତମାନ ନୂତନ ସରକାର ଆସିଲା ପରେ ଆଜିକି 11 ମାସ ଚାଲିଲା, ସାରା ରାଜ୍ୟରେ ଯେଉଁଭଳି ଭାବରେ ଶିଶୁମାନଙ୍କୁ ଅପହରଣ କରାଯାଉଛି, ନିଖୋଜ ହେଉଛନ୍ତି, ଆଦିବାସୀ ଦଳିତ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଯୌନ ନିର୍ଯାତନା ଦିଆଯାଉଛି, ହତ୍ୟା କରାଯାଉଛି, ଇଏ ବର୍ତ୍ତମାନ ପ୍ରତ୍ୟେକ ଦିନ ଇଏ ରାଜ୍ୟର ଘଟଣା ପାଲଟି ଯାଇଛି। ଏବଂ ପ୍ରତ୍ୟେକ ଦିନ ଦେଖୁଥିବେ ସବୁ ଖବରକାଗଜ ଏବଂ ଗଣମାଧ୍ୟମର ଶିରୋନାମାରେ ରହୁଛି ଶିଶୁ ଏବଂ ଆଦିବାସୀ ହରିଜନ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋଉଭଳି ଭାବରେ ନିର୍ଯାତନା ଦିଆଯାଉଛି। ଏବଂ ଦୁର୍ଭାଗ୍ୟର କଥା, ସବୁଠାରୁ ଚିନ୍ତାଜନକ ବିଷୟ, ଏ ସମସ୍ତ ଘଟଣା ଗୁଡ଼ିକରେ ପୋଲିସର ଆଭିମୁଖ୍ୟ। ଏଭଳି ସମ୍ବେଦନଶୀଳ ଘଟଣା ଗୁଡ଼ିକରେ ପୋଲିସ ପ୍ରଶାସନର ଯେଉଁ ଆଭିମୁଖ୍ୟ ଆପଣମାନେ ନିଜେ ଚିନ୍ତା କରୁଥିବେ। କୁଚିଣ୍ଡା, ରାଉରକେଲା, ମୟୂରଭଞ୍ଜଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଆଜି ଯେଉଁଭଳି ଭାବରେ ଏହି ଶିଶୁ ନିର୍ଯାତନା, ଯୌନ ଉତ୍ପୀଡ଼ନ ଏବଂ ହତ୍ୟା ଭଳି ଘଟଣା ପ୍ରତ୍ୟେକ ଦିନ ଆସୁଛି, ଆଜି ସାରା ରାଜ୍ୟରେ ଗୋଟିଏ ବିଫଳ ଆଇନ ଶୃଙ୍ଖଳାର ପରିସ୍ଥିତି ଆଜି ସୃଷ୍ଟି ହେଇଛି। ଏବଂ ଏସବୁ ସମ୍ବେଦନଶୀଳ ଘଟଣା ଗୁଡ଼ିକକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କିଭଳି ଭାବରେ ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ ଏବଂ ତଦନ୍ତ କରାଯିବ, ସେଥିପାଇଁ ପୋଲିସର ଯେଉଁ ଆଭିମୁଖ୍ୟ ତାକୁ ଅତ୍ୟନ୍ତ ଚିନ୍ତାଜନକ। ଆପଣମାନେ ଜାଣିଥିବେ, କୁଚିଣ୍ଡାରେ ଯେତେବେଳେ ଘଟଣା ଘଟିଲା, ସେତେବେଳେ ଜନସାଧାରଣ ଯେତେବେଳେ ଆସିକି ପ୍ରତିବାଦ କଲେ, ତାପରେ ସେ କେସ୍ କରାଗଲା ସେଥିରେ। ଏବଂ ଆଜି ରାଜଧାନୀର ନାକ ତଳେ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକ ହାଟ ଡେଲାଙ୍ଗର ରତନପୁର ଗାଁରେ ଯେଉଁ ପ୍ରକାର ଲୋମହର୍ଷଣକାରୀ ଘଟଣା ଘଟିଛି ରାଜଧାନୀର ଛତ୍ରଛାୟା ତଳେ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଯଦିଓ ଗଲା କାଲି ପୁରୀ ଜିଲ୍ଲା ପୋଲିସ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ଘଟଣା ସମ୍ପର୍କରେ ବିବରଣୀ ଦେଇଛନ୍ତି, ମୁଁ ଏଠି କହି ରଖିବାକୁ ଚାହେଁ, 16 ତାରିଖ ଦିନ ଘଟଣା ଘଟିଲା, 15 ତାରିଖ ଦିନ ଘଟଣା ଘଟିଲା। 15 ତାରିଖ ଦିନ ଘଟଣା ଘଟିଲା ପରେ ଏଫଆଇଆର୍ ଦିଆଗଲା ଥାନାରେ, ଗୋଟେ ମିସିଂ କେସ୍ କରାଗଲା ଥାନାରେ। ଏବଂ 7 ଦିନ ଧରି ଯେତେବେଳେ 11 ବର୍ଷର ଶିଶୁ ମିଳିଲା ନାହିଁ।